ଝର ମା ସମଲେଶ୍ୱରୀ ବାସନ୍ତିକ ପୂଜା ମହୋତ୍ସବରେ ରାବଣ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝରଗାଁଠାରେ ଚାଲିଥିବା ମା ସମଲେଶ୍ୱରୀ ବାସନ୍ତିକ ପୂଜା ଚତୁର୍ଥ ରଜନୀରେ ପହଞ୍ଚିଛି। ଏହି ଅବସରରେ ରାବଣ ଦରବାର ମୁଖ୍ୟ ଆକର୍ଷଣ ପାଲଟିଛି। ଆଜି ଚତୁର୍ଥ ରଜନୀରେ ରାବଣ ଦରବାର ସାଙ୍ଗକୁ କଟକର ଓଡ଼ିଶୀ ନୃତ୍ୟ, ଖୋର୍ଦ୍ଧାର ଭଜନ ସନ୍ଧ୍ୟା, ମନ ପଟେଲ, କେଦାର ପଟେଲ ସମ୍ବଲପୁରୀ କମେଡି ସହ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମଟି ପୂଜା କମିଟିର ସଭାପତି ତେଜ ମେହେର, ସମ୍ପାଦକ ରାଜୁ ମେହେର, କୋଷାଧ୍ୟକ୍ଷ ଶଙ୍କର ମେହେରଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ପରିଚାଳିତ ହେଉଛି।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର୍ ନାଁ ଶଙ୍କର ମେହେର, ମା ସମଲେଶ୍ୱରୀ ବାସନ୍ତିକ ପୂଜା ମହୋତ୍ସବର କୋଷାଧ୍ୟକ୍ଷ ଅଛେ।
ତ ଏଇ ଯେନ୍ ପୂଜାଟା ଚାଲିଛି, ଏଇଟା କେତେ ତାରିଖରୁ ଆରମ୍ଭ ହେଇଛି ଆଉ କେତେ ତାରିଖ ଶେଷ ହେବ ଏଇଟା?
ଏଇଟା 23 ତାରିଖ ସୋମବାର ଦିନରୁ ଆରମ୍ଭ ହେଇଛେ, 27 ତାରିଖ ଶୁକ୍ରବାର ଦିନ ଶେଷ ହେବା।
ଆମର ଏ ଯେନ୍ ବାସନ୍ତିକ ଯେନ୍ ପୂଜା ମହୋତ୍ସବ ଯେନ୍ ଅନୁଷ୍ଠିତ ହଉଛେ, ଏଠି ଦର୍ଶକ ମାନଙ୍କର ମନୋରଞ୍ଜନ ଲାଗି କାଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛେ?
ବହୁତଟେ ପ୍ରୋଗ୍ରାମ ମାନେ ଅଛେ, କଲଚରାଲ ପ୍ରୋଗ୍ରାମ, ସୁର ସନ୍ଧ୍ୟା ଆମର ଅଛନ୍ ପୁରୀର, ଆଉ ଭଜନ ସନ୍ଧ୍ୟା ଅଛନ୍ ଖୋର୍ଦ୍ଧାର, ମନ ପଟେଲ, କେଦାର ପଟେଲ କମେଡ଼ି ଅଛନ୍, ରାବଣ ଦରବାର ଅଛନ୍ ଗୋବିନ୍ଦପୁର ସହେଲା।
ଆଉ କାଣା ଏନ୍ତା ସୁବିଧା କରାହେଇଛେ ଶ୍ରଦ୍ଧାଳୁମାନଙ୍କର ଲାଗି?
ଶ୍ରଦ୍ଧାଳୁମାନେ ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍ ଆଉ ଅନ୍ନ ଭୋଗ ଖାଇକରି ଯାଉଛନ୍ ଆଉ ଯାତ୍ରା ଦେଖୁଛନ୍।
ତ ଯେନ୍ ଆମର ଯେନ୍ ବାସନ୍ତିକ ପୂଜା ମହୋତ୍ସବ ହଉଛେ, ଅଞ୍ଚଳବାସୀ ତଥା ଗ୍ରାମବାସୀ କି କାଣା କହିମା?
ବହୁତ ବହୁତ ଧନ୍ୟବାଦ ଆମର ଗ୍ରାମବାସୀ ଆଉ ତଥା ଏ ଅଞ୍ଚଳ ଘେଁସ ଅଞ୍ଚଳବାସୀଙ୍କୁ। ସେ ଆସିକରି ଆମକୁ ସହଯୋଗ ବି କରୁଛନ୍ ସବୁ କିସମର, ତାକର୍ ଲାଗି ଯାତ୍ରାଟା ଭଲ୍ କରି ହଉଛେ।
ପରିଚୟ ଟିକେ ଦେମା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଡକ୍ଟର ଏସ୍ ସାମଲ, କଟକ ନୃତ୍ୟ ସୃଜନ ଡାନ୍ସ ଏକାଡେମୀରୁ ଆସିଛୁ ଆମେ।
ତ ଆମେ ଝରକେ କେନ୍ ପ୍ରୋଗ୍ରାମ ନେଇକରି ଆସିଛୁ?
ଆମେ ବେଶ କରି ଓଡ଼ିଶୀ ନୃତ୍ୟ ଆସିଛୁ ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ। ଖାସ୍ କରି ଆମେ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟକୁ ପ୍ରଦର୍ଶନ କରିବା ପାଇଁ ଆମେ ଆସିଛୁ ଝରକୁ। ଆଶା କରୁଛୁ ଏଠିକାର ବ୍ୟବସ୍ଥା ଏବଂ ଯାହା ବି ଅଡ଼ିଏନ୍ସ ଆମେ ଦେଖିକି ବହୁତ ଖୁସି ଏବଂ ଏଠିକାର ବ୍ୟବସ୍ଥା ମାନେ ବହୁତ ଏକ୍ସଲେଣ୍ଟ, ମାନେ କହିଲେ ନ ସରେ, ବହୁତ ସୁନ୍ଦର। ଆଉ ଆମର ବି ପରଫର୍ମାନ୍ସ ପାଇଁ ଆମେ ବହୁତ ଉତ୍ସୁକ ଅଛୁ ଆଉ କନଫିଡେନ୍ସ ଅଛି କି ଭଲ ପରଫର୍ମାନ୍ସ ଦେବ ଏବଂ ଆପଣମାନଙ୍କ ମନୋରଞ୍ଜନ କରିପାରିବୁ।
ତ ଆମେ ଇନୁ ଅନୁଭୂତିଟା କାଣା ନେଇକରି ଯିମା?
ଅନୁଭୂତିଟା ତ ସୋହିଲା ଆଉ ପଶ୍ଚିମ ଓଡ଼ିଶାକୁ ମୁଁ ବହୁତ ଥର ଶୋ କରିବା ପାଇଁ ଆସୁଛି, ବଟ୍ ପ୍ରଥମ ଥର ଆମର ଯେଉଁ ଏଇ ଯେଉଁ ରାମଲୀଳା ଅନୁଷ୍ଠାନ ଯେଉଁ ହେଉଛି, ମାନେ ନୂଆ ପ୍ରକାର ନାଟକ ଏବଂ ବରଗଡ଼ କହିବାକୁ ଗଲେ କଂସ ଦରବାର ପାଇଁ ପ୍ରସିଦ୍ଧ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଏଠି ରାବଣ ରାଜାଙ୍କର ଦରବାର ଦେଖିଲୁ, ଯେଉଁଟାକି ବହୁତ ଅଲଗା ଥିଲା ଏବଂ ବହୁତ ସାରା ବହୁତ ଅଲଗା ଆମେ ଏକ୍ସପିରିଏନ୍ସ ନେଇକି ଯାଉଛୁ, ଯେଉଁଟାକି ଏଇଟା ବି ଆମକୁ ବହୁତ କାମରେ ଦେବ ଆଗକୁ ଆମର କଳାକାର ଜୀବନରେ।
ଧନ୍ୟବାଦ ଆଜ୍ଞା। ପରିଚୟ ଟିକେ ଦେମା।
ପରିଚୟ ହେଉଛି ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ମ୍ୟୁଜିକ୍ ଡାଇରେକ୍ଟର ଏବଂ ସିଙ୍ଗର ଏବଂ ଓଡ଼ିଶା ସିନେ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆ ବଲିଉଡ଼ରେ ମଧ୍ୟ AICW secretary Odisha ଷ୍ଟେଟ୍ର।
ତ ଆଜି ଆମେ ଝରକେ କେନ୍ ପ୍ରୋଗ୍ରାମ ନେଇକରି ଆସିଛୁ?
ଆଜି ଆମ ସଂସ୍କୃତି ବିଭାଗ ତରଫରୁ ଆପଣମାନେ ଝରର ଯେଉଁ ଅର୍ଗାନାଇଜେସନର ସମଲେଶ୍ୱରୀ ମନ୍ଦିର ତରଫରୁ ତାଙ୍କର ଯେଉଁ ସଭାପତି ଯିଏ ଆମକୁ ଡାକିଥିଲେ, ସଂସ୍କୃତି ବିଭାଗ ତରଫରୁ ଆମେ ଖୋର୍ଦ୍ଧାରୁ ମେଘମଲ୍ଲାର ଭଜନ ସନ୍ଧ୍ୟା, ତାର ମୁଁ ମ୍ୟାନେଜର ଏବଂ ସିଙ୍ଗର, ଆଉ ମୋ ଟିମ୍ ଆଣିକି ମୁଁ ଆସିଛି। ଆଉ ଆଜି ଠାକୁରାଣୀଙ୍କ ଜାଗାରେ ଆମେ ଭଜନ କାର୍ଯ୍ୟକ୍ରମ କରିବୁ, କାଲି ଅନୁଗୁଳ ଚାଲିଯିବୁ। ଆଉ
ତ ଝରକେ ଆସିକରି କେନ୍ତା ଲାଗୁଛି ଆଜ୍ଞା?
ଭଲ ଲାଗୁଛି। ଗାଁ, ହଁ, ଗାଁ ପରିବେଶ। ମୁଁ ଗେଁସ ଆସିଥିଲି, ଆଉ ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ତାଙ୍କ ଇଏ ମୋତେ ଡାକିଥିଲେ ଏବଂ ଏଠି ବି ଘେଁସରେ ଯେଉଁ ପଦ୍ମଶ୍ରୀ ହଳଧର ନାଗ ତାଙ୍କ ସହିତ ଭେଟ ହେଲି ଏବଂ ଏଇ ଜାଗା ଗୋଟେ ମୋତେ ପରିଚୟ ନିଜ ନିଜ ଲାଗିଲାଣି। ମୁଁ ବାରମ୍ବାର ଏ ବର୍ଷ ଭିତରେ ମୁଁ 7-8 ଥର ଆସିଲିଣି ବରଗଡ଼ ଜିଲ୍ଲା। ଏ ବରଗଡ଼ ଜିଲ୍ଲାରେ ଢୋଲମହୁରୀ, ସମ୍ବଲପୁରୀ ପାର୍ଟି ବହୁତ ଅଛି। ଓଡ଼ିଶାର ଫେମସ୍ ଜାଗା ହେଉଛି ବରଗଡ଼ ଆଉ ସମ୍ବଲପୁରୀ ବାଜାର। ତଥାପି ମୋର ଢୋଲମହୁରୀ ଖୋର୍ଦ୍ଧାର, ଓଡ଼ିଶାରେ ଦୁଇଟା ଢୋଲମହୁରୀ ଅଛି, ଗୋଟେ ବଲାଙ୍ଗୀର, ଗୋଟେ ଖୋର୍ଦ୍ଧା। ମୋ ଢୋଲମହୁରୀ ଆଣିକି ପ୍ରୋଗ୍ରାମ୍ ବହୁତ ଥର ଆସିଛି ଏଠି।
ଆଉ ଆଜି ଭଜନ ସନ୍ଧ୍ୟା ଟିମ୍ ଆଣିକି ଆସିଛି, ମୋ ଟିମ୍। ଆଉ ବହୁତ ବଢ଼ିଆ ବ୍ୟବହାର, ବଢ଼ିଆ ଲୋକମାନଙ୍କର ବ୍ୟବହାର ବଢ଼ିଆ। ଯେଉଁଠି ଅଛୁ ଆମେ, ସେ ମାଆ ମାନେ ଭଉଣୀମାନେ ଯେଉଁ ତାଙ୍କର ଆମ ସାଙ୍ଗରେ ମିଶିବା ଏବଂ ଗୋଟେ ପରିଚିତ ଭଳିଆ ନିଜ ନିଜ ଲାଗୁଛନ୍ତି ଆଉ ବହୁତ ଭଲ ଲାଗୁଛି।
ପୂଜା ମହୋତ୍ସବ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।